ଆପଣଙ୍କୁ ଆମେ ଯେଉଁ ସମୟ ଦେଖାଉଛୁ, ଇଏ ଏବେ ସମୟ ହେଉଛି 2ଟା ବାଜି 30 ମିନିଟ୍ ସମୟ। ଆମେ ଅଛୁ ବାଲିଅନ୍ତା ଥାନା ସମ୍ମୁଖରେ। ଆପଣ ଭାବୁଥିବେ ଯେ ଆମେ କାହିଁକି ଆପଣଙ୍କୁ ସମୟ ଦେଖାଉଛୁ ଆଉ ଥାନାର ଭିଜୁଆଲ ଦେଖାଉଛୁ। ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବିଶେଷ କରି ସମୟକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି ଯେ ବାଲିଅନ୍ତା ଥାନାରୁ କ୍ରାଇମ୍ ସ୍ପଟ୍ ହେଉଛି ଦୂରତା ମାତ୍ର 7 କିଲୋମିଟର ଦୂର। 7 କିଲୋମିଟର ଦୂର ପାଇଁ କେତେ ସମୟ ଲାଗିପାରେ ପୋଲିସକୁ ସ୍ପଟ୍ରେ ପହଞ୍ଚିବା ପାଇଁ? ପୋଲିସ କାହିଁକି ଫୋର୍ସ ସହିତ ସ୍ପଟ୍ରେ ପହଞ୍ଚିଲା ନାହିଁ, କିମ୍ବା ପୋଲିସ କିଛି ବିଳମ୍ବ କଲା କି? ସମୟ ଅନୁସାରେ ସମୟ କିମ୍ବା କ୍ରାଇମ୍ ସ୍ପଟ୍ରେ ପହଞ୍ଚିବା ପାଇଁ କେଉଁଠି ଭୁଲ ଥିଲା, ଏହାର କିଛି ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ। ଅର୍ଥାତ୍ ବାଲିଅନ୍ତା ଥାନା ସମ୍ମୁଖରୁ କ୍ରାଇମ୍ ସ୍ପଟ୍ ପର୍ଯ୍ୟନ୍ତ କେତେ ସମୟ ଲାଗୁଛି ଆମେ ଆପଣଙ୍କୁ ଦେଖେଇବୁ, ଏବଂ ବିଶେଷ କରି କେଉଁଠି କିମ୍ବା କେଉଁ ରାସ୍ତାରେ ଗଲେ ପୋଲିସ କୌଣସି ଅସୁବିଧା ପାଇନଥାନ୍ତା କିମ୍ବା ପୁରା ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥାନ୍ତେ, ତାହା ମଧ୍ୟ ଆମେ ଆଜି ଆପଣଙ୍କୁ ଦେଖେଇବୁ। ଥାନାରୁ ଆମେ ଆମର ଗାଡ଼ିରେ ବାହାରିବା ସମୟରେ ଆମେ ସ୍ପଟକୁ ଯିବା ମଧ୍ୟରେ କିଛି ସ୍ଥାନରେ ଗାଡ଼ି ସ୍ଲୋ ରହିବ, ଯେହେତୁ କିଛି ସ୍ଥାନରେ ଟର୍ଣ୍ଣିଂ ପଏଣ୍ଟ ରହିଛି, ଆଉ କିଛି ସ୍ଥାନରେ ମଧ୍ୟ ହମ୍ପସ ରହିଛି। ଯେହେତୁ ଗାଁ ଗହଳିଆ ଅଞ୍ଚଳ, ତେଣୁ ଗାଡ଼ି କୌଣସି କିଛି ସ୍ଥାନରେ ମଧ୍ୟ ଗାଡ଼ିର ବେଗ ମଧ୍ୟ କମିଯିବ। କିନ୍ତୁ ଯେହେତୁ ଆମେ ଗଣମାଧ୍ୟମ, କିନ୍ତୁ ପୋଲିସ କିମ୍ବା PCR ଭ୍ୟାନରେ ସାଇରନ୍ ଅଛି।
ନିଜେ আমার ଆଇନ ବି ଲୋକକୁ କୌଣସି ଯଦି ଅପରାଧ ହେଲା, ଜନସାଧାରଣକୁ ପୁଲିସ ନ ଆସିଲା ପର୍ଯ୍ୟନ୍ତ ମୁଦଲାକୁ ଆରେଷ୍ଟ କରିଦେବାଟା ବି ଅଧିକାର ଦେଉଛି। ତାପରେ ପୁଲିସକୁ ତୁରନ୍ତ ପୁଲିସ ଅଧିକାରୀକୁ ହ୍ୟାଣ୍ଡ କରିଦିଆଯାଏ। ଏଟା ମାନେ ଜାଣି ରଖନ୍ତୁ, ଏଟା ବହୁତ ମାନେ ଗୋଟେ ସେନ୍ସିଟିଭ ବିଷୟ। ତ ସେମିତି ନାହିଁ ଯେ କାହାର ଆଇନ ସାଙ୍ଗେ କିଛି ସମ୍ପର୍କ ନାହିଁ। ଆପଣ କାହା ହଠାତ୍ କେଉଁଠି ଆପଣଙ୍କ ସାମନେ କୌଣସି ଆକ୍ସିଡେଣ୍ଟ ହେଉଥିବ, ଆପଣଙ୍କ ସାମନେ କାହାକୁ କୌଣସି ଲୋକ ମାରପିଟ କରିବାକୁ ଯାଉଥିଲେ, ତ ଆପଣଙ୍କୁ ବିଲକୁଲ ରହୁଛି ଯେ ଆମେ ଆଇନ ଅଛି ତ ମା ହାତ ହିଁ ବଢ଼େଇବୁ ନାହିଁ। ନାହିଁ, ଆଇନରେ ହାତ ବଢ଼ାଇବାଟା ଦାୟିତ୍ୱ ଏବଂ ଅଧିକାର ରହୁଛି, କିନ୍ତୁ ତାକୁ ହାତକୁ ନେବାଟା ଅଧିକାର ନାହିଁ। ତାମାନେ ଆପଣ ଲୋକକୁ ମାରିପାରିବେ ନାହିଁ, ପିଟି ପାରିବେ ନାହିଁ। ତାର କାମ ଅଛି ନ୍ୟାୟାଳୟର ଦଣ୍ଡ ଦେବାଟା, ପୁଲିସର କାମ ଅଛି ପ୍ରସିକ୍ୟୁସନର। ସମସ୍ତେ ନିଜେ ନିଜେ ଏଟା କାମ କରିବେ। ସ୍ୱଧର୍ମମ ନିଧନମ ଶ୍ରେୟ ପରଧର୍ମୋ ଭୟାବହ।
ସାର୍, ଡିଜିପି କ'ଣ ଇନଷ୍ଟ୍ରକ୍ସନ ଦେଲେ ଯେହେତୁ ସମୀକ୍ଷା କରୁଥିଲେ?
ଏଟା ଡିଟେଲ ସମୀକ୍ଷା আমার जो ପୁଲିସ ଚିଫ୍ କରିଛନ୍ତି, ସେ ତାର ନିଟି ଗ୍ରିଟିର ସ୍ପେସିଫିକ୍ ଇଣ୍ଟ୍ରକ୍ସନ୍ ବିଭିନ୍ନ ଦେଇଛନ୍ତି, ଯାହା ଭିତରେ visible policing, crime trend analysis, କେଉଁ ଜାଗାରେ ସ୍ପଟକୁ ଅଧିକା ହେଉଛି, କାହିଁକି ଆମ ପାଖରେ ସବୁ ଜାଗା ବରାବର ସାଧନ ନଥାଏ। ତ ଯେଉଁ ଜାଗାରେ ଆମକୁ ରହିବାଟା ଅଧିକା ହେଉଛି, ସେଇ ଟାଇପ୍ର ଆମେ କେମିତି ଆମ ସାଧନକୁ ସେଇ ଦିଗରେ ଆମେ ମୋଲ୍ଡ କରିକି ରଖିପାରିବୁ ଯେ କମ୍ और सीमित ସାଧନରେ ଆମେ କେମିତି और ଅଧିକା ସର୍ଭିସ ଆଉ ଅଧିକା ରେସ୍ପନ୍ସ ଦେଇପାରିବୁ।
ସାର୍,
ସେଟା ତଦନ୍ତ ଚାଲୁଛି, କ୍ରାଇମ୍ ବ୍ରାଞ୍ଚ।
ସାର୍, ବର୍ତ୍ତମାନ ସାର୍ ଭିଡ଼ିଓ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସିଧାସଳଖ କହିଛନ୍ତି ଯେ ଆଇନକୁ ହାତକୁ ନେବା ସବୁଠାରୁ ବଡ଼ ଅପରାଧ। ଯେକୌଣସି ସ୍ଥାନରେ ଆପଣ କୌଣସି ବିଶୃଙ୍ଖଳା ଦେଖୁଛନ୍ତି କିମ୍ବା ଲୋକମାନଙ୍କ ଭିତରେ ମାରପିଟ ଦେଖୁଛନ୍ତି, କୌଣସି ଦୁର୍ଘଟଣା ଜନିତ ସମସ୍ୟା ଦେଖୁଛନ୍ତି, ସେ ସମୟରେ ଆପଣ ନାଗରିକର କର୍ତ୍ତବ୍ୟ କରିବେ, ଆପଣ ଆଇନକୁ ଅବଗତ କରାଇବେ, କିନ୍ତୁ ତା ମାନେ ନୁହେଁ ଯେ ନିଜେ ଆଇନକୁ ହାତକୁ ନେବେ। ସେସବୁ ଦାୟିତ୍ୱ ନ୍ୟାୟାଳୟର, ସେସବୁ ଦାୟିତ୍ୱ ପୋଲିସର। ସେଥିରେ ସାଧାରଣ ଲୋକଙ୍କର ଇନଭଲଭମେଣ୍ଟ ସବୁବେଳେ ବିପଦ ସେମାନଙ୍କ ପାଇଁ ଡାକି ଆଣିଥାଏ। ଏବଂ ଏହି ଘଟଣାରେ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେତେବେଳେ ମବ୍ ଲିଞ୍ଚିଂ କଥା ଆମେ କହୁଛେ, 4 ପୋଲିସ ସସ୍ପେଣ୍ଡ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ କ'ଣ କେମିତି ତଦନ୍ତରେ ପରିସରଭୁକ୍ତ କରାଯିବ। କ୍ରାଇମବ୍ରାଞ୍ଚ ଯେହେତୁ ଇନଭେଷ୍ଟିଗେସନ ହାତକୁ ନେଲାଣି, ଦୁଇଟି ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ଯାଇ ଇନଭେଷ୍ଟିଗେସନ କରିଛନ୍ତି। ସେମାନେ ବି ପ୍ରତ୍ୟେକଟି ଦିଗକୁ ନେଇକି ଅଧିକ ତନାଘନା କରିବେ।